ସହରାଞ୍ଚଳରେ ଆମର ଦିବାରାତ୍ରି 24 ଘଣ୍ଟିଆ 24x7ରେ ଆମେ କାର୍ଯ୍ୟ କରୁଅଛୁ ଏବଂ ସାରା ରାଜ୍ୟରେ ଆମ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତି ଅନୁସାରେ ଯେ ଘରେ ଘରେ ପାଣି ଯୋଗାଇବା, ୟୁନିଭର୍ସାଲ କଭରେଜ ଦେବା, ସେ କାର୍ଯ୍ୟ ମଧ୍ୟ ଆମେ ଲିପ୍ତ ରହିଛୁ ସହରାଞ୍ଚଳଠୁ ଗ୍ରାମ ଜଳ ଯୋଗାଣ ପର୍ଯ୍ୟନ୍ତ। ଆମେ ସରକାରଙ୍କୁ ବାରମ୍ବାର ଆମର ଯେଉଁ ଦାବି ଅଛି, ୱାନ୍ ପଏଣ୍ଟ ଡିମାଣ୍ଡ, ଅସ୍ଥାୟୀକି ସ୍ଥାୟୀ କରିବା, ସହରାଞ୍ଚଳରେ 1483, ଗ୍ରାମ୍ୟ ଜଳ ଯୋଗାଣରେ 595 ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସରକାରଙ୍କର ବିଧିବଦ୍ଧ ନିଷ୍ପତ୍ତି ଅନୁସାରେ, ଡିସି ରିପୋର୍ଟ ଅନୁସାରେ, ଯେଉଁ ଡିସି ରିପୋର୍ଟ ଆପଣମାନଙ୍କୁ ଅତୀତରେ ଆମର ସେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଖେଇଥିଲୁ, ଜଣେଇଥିଲୁ ଯେ ସେମାନେ ସେଇ ନିଷ୍ପତ୍ତି ବଳରେ କାର୍ଯ୍ୟ କରୁଅଛନ୍ତି ଏବଂ ସମସ୍ତେ ହାଇ ସ୍କିଲରେ କାର୍ଯ୍ୟ କରୁଛନ୍ତି। କୌଣସି କର୍ମଚାରୀ ଅନସ୍କିଲ୍ ନାହାନ୍ତି, ସମସ୍ତେ ହାଇ ସ୍କିଲରେ କାର୍ଯ୍ୟ କରୁଛନ୍ତି। ଯେହେତୁ ଦୀର୍ଘ 29 ବର୍ଷ ଭାବେ ସେ ଅସ୍ଥାୟୀ କାର୍ଯ୍ୟ କରିଆସୁଛନ୍ତି। ଅପରପକ୍ଷରେ ଆମେ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଗତ 23/11/2013ରେ ଆଲୋଚନା କଲା ପରେ ଆମେ ଯୋଉଟା 483 ପାଇବା କଥା, ସେଥିରେ 583, ମାତ୍ର 100 ଟଙ୍କା ଇନସେଣ୍ଟିଭ ମିଳିଛି। ଦୁଃଖ ରହିଯାଇଛି ଯେ ଏଇ 2078 କର୍ମଚାରୀ ତାଙ୍କର ରେଗୁଲାର ହେବା ପାଇଁ ଯେତିକି ପଇସାର ଖର୍ଚ୍ଚ, ସହର ଯେ ବିନା ଜଳରେ ଯେ ଆମ ଜଳ ବିନା ଜଳରେ ସେମାନେ କୌଣସି ତାଙ୍କର ସୋର୍ସ ନାହିଁ, ଆମରି ସୋର୍ସରେ ହିଁ ଜଳ ଯୋଗାଣ ସେବା ଆମେ ଯୋଗାଇଥାଉ। ସେଥିପାଇଁ ଏଇ କର୍ମଚାରୀମାନେ ନିୟୋଜିତ ହେଇଥାନ୍ତି। ଅପରପକ୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦୁଃଖ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଦୁଃଖ ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଦୁଃଖ ଏବଂ ଆମ ଦୁଃଖ ରହିଯାଇଛି ଆମର ବିଭାଗୀୟ ଯୋଉ ପ୍ରମୁଖ ଶାସନ ସଚିବ ଅଛନ୍ତି ଏଚ୍ ଆଣ୍ଡ ଡ୍ୟୁଟିର, ଯେ ସେଥିରେ ଆମର ଖର୍ଚ୍ଚ ବିଶେଷ କିଛି ନାହିଁ। ଆମର ପ୍ରାୟ 70ରୁ 80 ଜଣ କର୍ମଚାରୀ ଦେହାନ୍ତ ହେଇଛନ୍ତି ଏହି ଆପଣଙ୍କ ଜଳ ଯୋଗାଣ ସେବା କାର୍ଯ୍ୟରେ ଲିପ୍ତ ରହି। ସମସ୍ତେ ଯେତେବେଳେ ଘରେ ତାଲା ପକେଇକି ଘରେ ରହିଲା ବେଳେ, ପୋଲିସ ଦୁର୍ଦୁର୍ବାଡ଼ିଆ କରିକି ଘରେ ରଖୁଥିଲା ବେଳେ, ଆମେ କେବଳ ଆମରି କର୍ମଚାରୀ ଜଳ ଯୋଗାଣ ସେବାରେ ନିୟୋଜିତ ଥାଆନ୍ତି ଏବଂ କାର୍ଯ୍ୟ କରିଥାନ୍ତି।